ନିର୍ବାଚନ ସମୟରେ ଗୋଟିଏ ଦିନରେ ଭୁବନେଶ୍ୱରରୁ ଜବତ ହେଲା 75 ଲକ୍ଷ ଟଙ୍କା। ଦୁଇଜଣ ବ୍ୟକ୍ତିଙ୍କ ଲଗେଜରୁ ଏହି ଟଙ୍କା ଜବତ ହୋଇଛି। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଆଉ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ। ସାଙ୍ଗରେ ଥିବା ଟ୍ରଲି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଥିଲା ଟଙ୍କା। ଭୁବନେଶ୍ୱର ବିମାନ ବନ୍ଦରରେ ଲଗେଜ ସ୍କାନିଂ ବେଳେ ବ୍ୟାଗ୍ରେ ଟଙ୍କା ଥିବା ଜଣାପଡ଼ିଥିଲା। କେଉଁଠୁ ଓ କ'ଣ ପାଇଁ ଏତେ ଟଙ୍କା ଆସିଥିଲା ତାର ତଦନ୍ତ କରୁଛି ଆୟକର ବିଭାଗ। ଆଗକୁ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଏହି ଟଙ୍କା ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଟଙ୍କାକୁ ସିଜ୍ କରି ଅଧିକ ତଦନ୍ତ କରୁଛି ଆୟକର ବିଭାଗ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଚନ୍ଦନ, ଗୋଟିଏ ଦିନରେ 75 ଲକ୍ଷ ଟଙ୍କା ଜବତ ହେବା ଘଟଣା ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ସେ ପୁଣି ନିର୍ବାଚନ ଖୁବ୍ କମ୍ ଦିନ ରହିଛି।
ଦେଖନ୍ତୁ, ନିର୍ବାଚନ ସମୟରେ ବର୍ତ୍ତମାନ ସବୁଠି କଡା ଚେକିଂ କରାଯାଉଛି। ତାପରେ ମଧ୍ୟ ଯୋଉ ଦୁଇ ଜଣ ପ୍ୟାସେଞ୍ଜର ଯେତେବେଳେ ବିମାନ ବନ୍ଦରରେ ଆସୁଛନ୍ତି, ଲଗେଜ ଯେତେବେଳେ ସ୍କାନିଂ କରାଯାଉଛି, ସ୍କାନିଂରେ ଯଦି ବା ପୂର୍ବରୁ ଆମେ ଦେଖିଛେ ଯେ ଲଗେଜ ସ୍କାନରରେ ପ୍ରାୟତଃ ଟଙ୍କା ଜଣା ପଡେ ନାହିଁ, କିନ୍ତୁ ଲଗେଜ ସ୍କାନରରେ ଏବେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯୋଉଥିରେ ବର୍ତ୍ତମାନ ଲଗେଜ ସ୍କାନରରେ ମଧ୍ୟ ଟଙ୍କା ଆସୁଥିବା ବ୍ୟାଗରେ ଜଣା ପଡିବ। ଏବଂ ଯୋଉ ପ୍ୟାସେଞ୍ଜର ମାନେ ଟଙ୍କା ଆଣୁଥିଲେ, ପ୍ରାୟତଃ ଆମେ ଯଦି ଦେଖିବା ଯେ ବୋଧ ହୁଏ ସେମାନେ ଏଇଆ ଆକଳନ କରିଥିଲେ ଯେ ଯେତେବେଳେ ଯୋଉ ରହିଛି ଅନ୍ୟପଟେ ଚେକିଂ କରାଯାଉଛି, ସେମାନେ ବିମାନ ବନ୍ଦରରେ ଟଙ୍କା ଆଣି ଆସିଲେ, ଯେତେବେଳେ ଲଗେଜ ଭିତରେ ଆଣିକି ଆସିବେ, ହୁଏତ ତାଙ୍କୁ କେହି ସନ୍ଦେହ କରିବେ ନାହିଁ। ତେଣୁ ଯେତେବେଳେ ଚେକିଂ କରାଯାଇଛି, ଚେକିଂ କରିବା ପରେ ଦୁଇ ଜଣ ପ୍ୟାସେଞ୍ଜରଙ୍କ ଠାରୁ 75 ଲକ୍ଷ ଟଙ୍କା ଜବତ କରାଯାଇଛି। ୟାକୁ ନେଇକି ଅଧିକ ଖୋଳତାଡ଼ କରାଯାଇଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ବୋଲି ଏ ଟଙ୍କା ଜଣାପଡିଛି। ତେବେ ବ୍ୟବସାୟୀ ଜଣକ ଏତେ ଟଙ୍କା ହାର୍ଡ କ୍ୟାଶ କାହିଁକି ଆଣିଥିବେ, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ତଦନ୍ତ ଅଧିକ କରାଯାଉଛି, ସେଇ ସମୟରେ ଯାହା ସ୍ପଷ୍ଟ ଭାବେ ଆସିବ, ଯେତେବେଳେ ଜଣାପଡିବ ସ୍ପଷ୍ଟ ଭାବେ ତାଙ୍କୁ, କାରଣ ଟଙ୍କାର ଯେତେବେଳେ ସବୁ ହିସାବ ପ୍ରମାଣ ମଗାଯାଇଛି ବ୍ୟବସାୟୀଙ୍କୁ, ସେ ନେଇକି ଦାଖଲ କରିବେ ଇନକମ ଟ୍ୟାକ୍ସ ନିକଟରେ, ଏବଂ ଇନକମ ଟ୍ୟାକ୍ସ ପକ୍ଷରୁ ଏ ନେଇକି ଟଙ୍କାକୁ ବର୍ତ୍ତମାନ ଜବତ କରାଯାଇକି ଅଧିକ ତଦନ୍ତ କରାଯାଉଛି। ତଦନ୍ତ ପରେ ଜଣାପଡିବ ଯେ ବାସ୍ତବରେ ଏ ନିର୍ବାଚନ ପାଇଁ ଟଙ୍କା ଆସୁଥିଲା ନା ବ୍ୟବସାୟୀଙ୍କର ଯୋଉ ଅଲଗା କିଛି ଟଙ୍କା, କଳା ଟଙ୍କା ବିମାନ ବନ୍ଦର ଜରିଆରେ ଆଣୁଥିଲେ ପ୍ୟାସେଞ୍ଜର ମାନେ, ଏବଂ ତାକୁ ନେଇକି ପ୍ୟାସେଞ୍ଜର ଯୋଉମାନେ ବ୍ୟବହାର କରାଯାଇଛି ଯାହାଙ୍କୁ, ସେମାନଙ୍କ ଭିତରୁ ସେମାନଙ୍କର କର୍ମଚାରୀ କିଏ ଅଛନ୍ତି ନା ତାଙ୍କର ସମ୍ପର୍କୀୟ କିଏ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି।
ତେବେ କାହିଁକି ଟଙ୍କା ଆସିଥିଲା, କ'ଣ ପାଇଁ ଆସିଥିଲା, କେଉଁଠି ବ୍ୟବହାର ହୋଇଥାନ୍ତା, ଏନେଇ ଅଧିକ ଖୋଳତାଡ଼ ମଧ୍ୟ କରୁଛି ଆୟକର ବିଭାଗ।
କେବଳ ଯାହା ବର୍ତ୍ତମାନ ଆୟକର ବିଭାଗ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।